ନନସେନ୍ସ ମଣିଆ।
ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ପ୍ରଥମେ ଆପଣଙ୍କ ପାଖକୁ ଯିବ।
ଆଜ୍ଞା ଭାଇମାନେ, ଏ ମହାଶୟ କିଏ ଆପଣ ଜାଣିପାରୁଛନ୍ତି? ଇଏ ହେଉଛନ୍ତି ଆମ ଭିଡ଼ିଓର ହିରୋ ଆଜ୍ଞା ନରି ଜେଜେ। ତାଙ୍କ ବୟସ 70 ଛୁଇଁକି 80 ହେଲାଣି, କିନ୍ତୁ ସେ ମନେ ମନେ ଭାବନ୍ତି ଜମା 17। ଆରେ ପାଠ ଅ ତଳକୁ ଯେତେ ଚୁନା ପାଠ ସବୁ ସେ ପଢ଼ିଛନ୍ତି, କିନ୍ତୁ ବଡ଼ ବଡ଼ ଇଞ୍ଜିନିୟର ତାଙ୍କ କଥାରେ ହାର ମାନିଯାଆନ୍ତି। ତାଙ୍କ କଥା ଆଜ୍ଞା ବେଦର ଗାର। ସେ ଥରେ ମୋତେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିଷୟରେ ବୁଝେଇଥିଲେ। ଆସନ୍ତୁ ଆମେ ସମସ୍ତେ ମିଶି ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କ'ଣ ଜାଣିବା। ହେ ପ୍ରଭୁ, ହେ ଠାକୁରେ, ଏଇଥର ମୋ ଜବ୍ଟା ଲାଗିଯାଉ। ଶଳା ଯେତେବେଳେ ଅନୁକୂଳ କରିକି ବାହାରିଲା ବେଳକୁ ବୁଢ଼ାଟା ଶଳା ଦୁଆର ମୁହଁରେ ବସୁଛି। କୋଉଦିନ ଯିବ କିଆଣି ଇଏ? ମୁରବୀ ଦୃଷ୍ଟିରୁ ଶଳା ବୁଢ଼ାଟାର ଆଶୀର୍ବାଦ ଟିକେ ନେଇଯାଏ। ଟିକେ ଆଶୀର୍ବାଦ ଦିଅ, ଆଜି ଇଣ୍ଟରଭ୍ୟୁ ଯାଉଛି।
ହଁ, ନା ନା ନା।
ବୁଝିବି ଏଥର ଇଣ୍ଟରଭ୍ୟୁ ସକ୍ସେସ୍ ହେବି।
ହଁ ବେ, ଯା ବେ, ମୋ ଆଶୀର୍ବାଦ ତ ମୁଣ୍ଡ ଉପରେ ଠିଆ ହେଇଛି। ତୁ ଏଥର ଏସ୍ପି ଚାକିରି କରିବୁ ବେ, ଯା।
ଇଏ ଆଶୀର୍ବାଦରୁ ଏସ୍ପି ହେବି ନା ପୁଲିସ ଡିଜି ହେବି ମୁଁ?
ଇ ଟୋକା ଆମର ଇଣ୍ଟରଭ୍ୟୁ ଦେବା ହେଳା କରୁନି। 12 ଥର ନା କ'ଣ ଇଏ ଲଗେଇ ଗଲାଣି ଇଣ୍ଟରଭ୍ୟୁ ଦେବାକୁ। କେତେବେଳେ ଆଶୀର୍ବାଦ ଦେଉଛି ଯା ଏସ୍ପି ହବୁ, କେତେବେଳେ କହୁଛି ମୁଁ ଡିଜି ହବୁ, କେତେବେଳେ କହୁଛି ତୁ ଯା ତୋର ହେଡ଼ମାଷ୍ଟର ହବୁ ହାଇସ୍କୁଲରେ। ହଉ, ଆଜି ଫେରୁ କ'ଣ ହେଉଛି ଦେଖିବା। ଆଉ କି ଚାଲି ଟୋକାର, ତା ମୁହଁ କାନ ଶୁଖିକି କଳା କାଠ ବୁଡ଼ି। ମୁଁ ଜାଣିଛି ଇ ଟୋକା କେବେ ତା ଜୀବନରେ ସକ୍ସେସ୍ ହେଇପାରିବ। ଏଟା ଇଣ୍ଟରଭ୍ୟୁଟା ଆଜି ଫେଲ୍ ହେଇଛି। ହଉ, ଦେଖିବା କେତେ ଇଣ୍ଟରଭ୍ୟୁ ଦେଉଛି ଦଉ। 12 13 ଥର ତ ହେଲା, 12 କ'ଣ। ଏଇଟା ଆଜି ବି ଫେଲ୍ ହେଇଛି, ୟାର ହବନି।
ବଢ଼ିଆ ହେଇଛି ଆଉ।
ଏଇପା ଏଇଟା ଦେଖୁନ ଏଇଟା।
ହଁ, ବଢ଼ିଆ ହେଇଛି।
ଏ ମଣିଆ, କ'ଣ ଚାଲି ଚାଲି ଭୁବନେଶ୍ୱରରୁ ଚାଲି ଚାଲିକି ଆସିଲି ନା କ'ଣ?
କ'ଣ କରିବା ରେ ଭାଇ, ତୋର ତ ଜବ୍ ହେଇଗଲା, ମୋର ହେଲାନି ଆଉ।
ଏଟା ଗାଲୁଆଟା, ଏଟାର କିଛି ହବନି ଏଟାର।
ତାର କିଛି ହେଇପାରିବନି, ଖାଲି ମୁହଁ ଫୁଟାନ୍ତା।
ଆମର ଦେଖିବା ଆଉ।
କେ ମଣିଆ, କ'ଣ ହେଲା ଆଜି?
ତୋରି ମୁଁ ଚାହୁଁଛି ବୋଲି ଶଳା ଚାକିରି ହଉନି। କେତେ ଥର ଇଣ୍ଟରଭ୍ୟୁ ଦେଲି, କିଛି ମୋର ହଉନି।
ବେ।
ଶଳାଟା ଯୋଉଦିନ ମରିବି ସେଦିନ ମୋ ଚାକିରି ହବ।
ହେ ନା ବେ, ମୋ ମୁହଁ ଦୋଷ ନୁହେଁ ବେ। ତୁ ଆ ଏଇଠିକି ଆ, ଆ ତୋତେ ମୁଁ କହୁଛି ଆ, ତୋର ହବନି କାହିଁକି ହବନି ମୁଁ କହୁଛି ଆ, ଶୁଣୁ, ଆ ପାଖକୁ ଆ, ମୁଁ କହୁଛି ଆ। ନା, ଟୋକା ରାଗିଛି, ଇଏ ଆସିବନି, ମୁଁ ଯିବି। ମଣିଆରି ବେ, ମଣିଆ ବେ, ମୋ ମୁହଁକୁ ଅନା ବେ। ବେ, ଯାହା ତ ହବାର ଥିଲା ହେଲା, ଅନା। କ'ଣ ଜାଣିଛୁ ନା ପ୍ରକୃତ କଥା ବେ? ଚାକିରି ନ ହେବାର କାରଣ କ'ଣ ଜାଣିଛୁ?
କ'ଣ ତା କାରଣ ତୁ ଜାଣିଛୁ ପଣ୍ଡିତ, କହନି ମତେ।
ବେ, ପଣ୍ଡିତ ନୁହେଁ, ମୁଁ କହୁଛି ଶୁଣୁ ବେ। ପ୍ରକୃତ କଥା ହେଲା ତୋ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଠିକ୍ ନାହିଁ, ସେଇଥିପାଇଁ ତୋର ହଉନି। ଆଉ କଥା ବୁଝୁନୁ, ଖାଲି ଇଆଡ଼ୁ ସିଆଡ଼ୁ କହୁଛୁ।
ଜାଣିଛୁ ନା ଗୋଟେ କଥା, ଆମ ବୁଢ଼ୀ ଯୋଉ ନିଆଁ ଖୁଣ୍ଟାର ଚୁଲି ପେଲେନି, ସେଇ ନିଆଁ ଖୁଣ୍ଟା ତ ପିଠି ସୁଷୁମ୍ନା କାଣ୍ଡକୁ ଦେଇଥିଲା କି? ଶଳା ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଇଏ ହେଲା ଦିଗ। ମୁଁ ବିଏ ପାସ୍ କନି, ୟା ସହିତ ୟାର କ'ଣ କନେକ୍ସନ୍? କହିଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ବେ, ମୁଁ ପୂର୍ବ ପଶ୍ଚିମ ଦିଗ କଥା କହୁନି ବେ। ବେ, କଥାଟା ଟିକେ ବୁଝୁ ବେ। ପୂର୍ବ ଅର୍ଥ ବେ, ତୋ ପୂର୍ବପୁରୁଷ ଯଦି କେହି ଚାକିରି ବାକିରି କରିନାହାନ୍ତି, ତୁ ଚାକିରି କରିପାରିବୁ। କ'ଣ କାରଣଟା ବୁଝୁଛୁ ନା ବେ? ଆଜିକାଲି ଦେଖୁନୁ, ପୋଲିସର ପୁଅ ପୋଲିସ ହେଉଛି ନା ନାହିଁ ବେ? ଡାକ୍ତରର ପୁଅ ଡାକ୍ତର ହେଉଛି ନା ନାହିଁ ବେ? ମାଷ୍ଟରର ପୁଅ ମାଷ୍ଟର ହେଉଛି ନା ନାହିଁ? ବେ, ଉଦାହରଣ ଦେଖୁନୁ, ଆମ ଓଡ଼ିଆ ଫିଲ୍ମର ହିରୋ କିଏ? ଉତ୍ତମ ମହାନ୍ତି।
ତା ପୁଅ କିଏ? ବାବୁସାନ। ବେ ହିରୋର ପୁଅ ହିରୋ, ଡାକ୍ତର ପୁଅ ଡାକ୍ତର। ଆ କଥା ବୁଝିବୁନି ତୁ, ଖାଲି ଆଡ଼ୁ ସାଡ଼ୁ କହିବୁ ମୁଁ ପାଗଳା।
ଓ, ସତ କଥା ଲୋ ଜେଜେ। ଆଉ ପଶ୍ଚିମଟା?
ପଶ୍ଚିମ ଆ ମୁଁ କହୁଛି, ଆ ଆ ବେ ବାଡ଼ି ପଟେ କ'ଣ ସେଗୁଡ଼ା ଛେଳି ପଶିଲେ ନା କ'ଣ, ମୁଁ ତାକୁ ଦେଖୁଛି, ତୋତେ କହୁଛି। ବେ ପଶ୍ଚିମ ଅର୍ଥ ହେଉଛି କ'ଣ ବୁଝୁଛୁ ନା ନାଇଁ? ବେ ପଶ୍ଚିମର ଅର୍ଥ ହେଲା ବେ ତୋ ପଛରୁ 5-7 ଜଣ ବଡ଼ ବଡ଼ିଆ ଲୋକ ଥିବା ଦରକାର, ଯେମିତି ତୋତେ ପେଲୁଥିବେ, ହଁ ଯା ତୋ ଚାକିରି ହେବ। ହେନେ କ'ଣ ହବ ବାବା, ଇଏ ସମାଜରେ ସେ ଲୋକ ନାହାନ୍ତି ରେ, ଆମ ପଛରେ କେହି ନାହାନ୍ତି, ବରଂ ତୋ ହାତ ଧରି ଘୁଷା ନେବେ, ବେ ତୁ କାହିଁ ଚାକିରି କରିବୁ? ବେ ଏଇଟା ହେଲା ପଶ୍ଚିମ।
ପଶ୍ଚିମ ବୁଝିଗନି, ଉତ୍ତରଟା କ'ଣ ଲୋ?
ହଁ। ବେ ଏଇ କଥାଟା ବୁଝିପାରୁନୁ ନା ତୁ? ଇଣ୍ଟରଭ୍ୟୁ ଆସିଲା ପରଠୁ ଝାଳ ନାଳ କ'ଣ ହେଲୁନି ବେ? କାଢ଼ ସେ ସାର୍ଟ ଫାଟ କାଢ଼, ଆ ସେଇଠି ବସିବା, ମୁଁ ତାପରେ କଥା। ସାର୍ଟ ଫାଟ ଖୋଲ।
ହଉ, ଚାଲ ଚାଲ।
ଆ ବେ ସେ ଉତ୍ତର କଥା ପଚାରୁଥିଲୁ ତ?
ହଁ।
ଉତ୍ତରଟା କ'ଣ ଜାଣିପାରୁନୁ?
କ'ଣ ଲୋ?
ଉତ୍ତର ମାନେ ହେଲା ତୁ ଯେଉଁ ଇଣ୍ଟରଭ୍ୟୁ ଯାଉଛୁ, ସେଠି ଯାହା ପଚାରୁଛନ୍ତି ତୁ ଯାହା ସବୁ କହୁଛୁ, ବେ ସେଇଟା ହେଉଛି ଉତ୍ତର, ବୁଝିଲା ନାହିଁ? ବେ ମନେକର ତୋତେ ସେ ଅଫିସର ପଚାରିଲେ, ବେ ରାବଣର କେତେଟା ସ୍ତ୍ରୀ, ତୁ କ'ଣ କହୁଛୁ? ତୁ 10 12, 10 12 କ'ଣ, ତୁ ତ 50 100 କହୁଥିବୁ ଆଉ କ'ଣ। ବେ ଏଇଟା ହେଲା ଉତ୍ତର। ଏମିତି ସେ ଉତ୍ତର, ବେ ଉତ୍ତରଟା ତ ମେନ୍, ଆଉ ସ୍ପିକିଂ ପାୱାରଟା ମେନ୍ ଥିବା ଦରକାର ନା ଆଉ, ଯେମିତି ଶହେ ଶହେରେ କଥାବାର୍ତ୍ତା କରୁଥିବୁ।
ସତ କଥା ଲୋ ଜେଜେ, ପୂର୍ବ ବୁଝିଗନି, ପଶ୍ଚିମ ବୁଝିଗନି, ଉତ୍ତର ବୁଝିଗନି, ଆଉ ସେ ଦକ୍ଷିଣଟା କ'ଣ?
ନାଦିଆ ବେ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନହେଲେ ହେବନି। ବେ ଦକ୍ଷିଣ ଅର୍ଥ ବେ ଯେଉଁ ଦକ୍ଷିଣ ଦିଗ ନୁହେଁ ବେ?
କ'ଣ?
ମାନେ ଦକ୍ଷିଣା ଟଙ୍କା, ଟଙ୍କା ବେ ଟଙ୍କା ବେ ଡୋନେସନ୍ ମାଗିବେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ। ଏଇଟା ଯଦି ନ ଦେଇପାରିଲୁ ଏଇଟା ଆଉ ତୋତେ ଚାକିରି କ'ଣ? ତୋତେ ପଚାରିବେନି, ସିଧା କହିବେ ତୁ ଚାଲି ଚାଲି ଘରକୁ ପଳା, ବୁଝିଲା ନାହିଁ? ଦକ୍ଷିଣ ହେଲା ଏ।
ସତ କଥା ଲୋ ଜେଜେ, ତୋର ଏଇଟା ମୁଣ୍ଡ ନା 512 GB memory ଲୋ?
ସେଟା କ'ଣ?
ତୋ ଶୁଣୁ, ତୋ ଗୋଡ଼ର 10 ଗୁଣ୍ଠା ଖଣ୍ଡେ ମୋ ମୁଣ୍ଡକୁ ପକାନି, ବୁଦ୍ଧି ଉଦୟ ହଉ।
କି ବେ?
ଲୋ ଜେଜେ।
କ'ଣ
ଯୋଉ ଲେବର କାର୍ଡଟା କୋଉଠି ହେଲା?
ସେଟା କ'ଣ କରିବୁ?
କ'ଣ କହିମି ଆଉ ତୋତେ, ସେ ବାରମ୍ବାର ବୁଝେଇମି ନା। ଆଜି ସକାଳୁ ନା ଏଇ ଯୋଉ ସରପଞ୍ଚ ଆସିଥିଲା, 1500 ଟଙ୍କା ସମସ୍ତଙ୍କୁ ଦେଲା। ମୋର ଯଦି ହେଇଥାନ୍ତା ମୋତେ 1500 ଟଙ୍କା ଦେଇଥାନ୍ତା କି ନାହିଁ? ଚାକିରି ତ ହବନି, ଯାଇକି ସେ ବାଲି ସିମେଣ୍ଟ ଜଣେ ଗୋଳେଇଥାନ୍ତି।
ବେ କ'ଣ କହିଲୁ ମଣିଆ? ବେ ଏତେ ପାଠ ସାଠ ପଢ଼ିକି ତୁ ଲେବର କାର୍ଡ଼ ବନେଇକି ବାଲି ସିମେଣ୍ଟ କାମ କରିବୁ କି ବେ? ତା ପାଗଳା ହେଇଗଲୁ ନା କ'ଣ ବେ? ତ ବୁଦ୍ଧିଟା ମୁଁ କ'ଣ କହିବି ରେ ମଣିଆ।
ଦେଖିଲେ ଭାଇମାନେ, ମୋ ଜେଜେ କଥା ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା? ମୋତେ ଲାଗୁଛି ଆପଣଙ୍କୁ ଟିକେ ନା ଟିକେ ଭଲ ଲାଗିଥିବ, ହାର୍ଟକୁ ଛୁଇଁଥିବ ଆଜ୍ଞା। ମୁଁ ହେଉଛି ଗୋଟେ ବେକାରୀ, ପାଠ ପଢ଼ିଲି, ଚାକିରି ହେଲାନି। ଆଜି ମୋ ଜେଜେ କହିଗଲା ଲେବର କାର୍ଡ଼ରେ ମୁଁ କାମ କରିବାକୁ ଯିବି। ମୋ ଭଳି ସାରା ଓଡ଼ିଶାରେ କେତେ ବେକାରୀ ଅଛନ୍ତି ଯାହାଙ୍କୁ ଚାକିରି ମିଳୁନି, ପାଠ ପଢ଼ି ବାହାରକୁ ଯାଉଛନ୍ତି କାମ କରିବାକୁ। ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଛି କରୋନା ଭାଇରସ୍ ପାଇଁ, କେତେ ଦାଦନ, ମାନେ ମୋବାଇଲ ଖୋଲିଲା ବେଳକୁ କେବଳ ଦାଦନ ବିଷୟରେ କୁହାଯାଉଛି। ଆପଣ ସବୁ ବୁଝିପାରୁଥିବେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆପଣମାନେ ଭାବନ୍ତୁ, ତଳେ କମେଣ୍ଟରେ ଲେଖିଦେବେ, ଏଇ ଯେଉଁ ଆମମାନଙ୍କ ବେକାରୀ ସବୁ ଏମିତି ସବୁ ବୁଲୁଛୁ, ଏଥିପାଇଁ ଦାୟୀ କିଏ? ଆମ ଭଳି ଗରିବ ଛାତ୍ରଛାତ୍ରୀମାନେ ନା ଏ ସରକାର? ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇଦେବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିଦେବେ। ପ୍ଲିଜ୍ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।
ଗ ମ ଗ ରେ ଗ ରେ ସା ନି ସା ନି ରେ ଗ ସା ନି ସା ନି ରେ ଗ ସା।